ଜୋନ୍ ଉପରେ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି। ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି। ସାର୍, ଆପଣ ମଧ୍ୟ ଗୋଟେ ଜୋନ୍ ଦାୟିତ୍ୱରେ ଅଛନ୍ତି। ସେ ଜୋନ୍ର ବର୍ତ୍ତମାନ କିଭଳି ଭାବରେ ସିଚୁଏସନ୍ ରହିଛି?
ଦେଖନ୍ତୁ, ମୁଁ ବର୍ତ୍ତମାନ ଜୋନ୍ ଦାୟିତ୍ୱରେ ନାହିଁ। ମୁଁ ଓଭରାଲ୍ ଯେଉଁଠି ଟ୍ରାଇବାଲ୍ ମାନେ ଅଛନ୍ତି, ମୁଁ ସେସବୁ ଦେଖୁଛି। ଯେଉଁଠି ଆମ ଗଣ୍ଡ ଲୋକ ଅଛନ୍ତି, ଶବର ଭାଇମାନେ ଅଛନ୍ତି, ସେମାନଙ୍କ ପାଖକୁ ଯାଉଛି। ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିର ST ମୋର୍ଚ୍ଚା ଦାୟିତ୍ୱ ମୋ ପାଖରେ ରହିଛି, ତେଣୁ ଆଦିବାସୀ ଭାଇମାନଙ୍କର, ପ୍ରକୃତରେ ଆଦିବାସୀମାନଙ୍କ ପାଇଁ, ଜନଜାତିମାନଙ୍କ ପାଇଁ ଆମ ସରକାର କ'ଣ କରିଛି, ଆମେ ସେ ବିକାଶମୂଳକ କାମକୁ ନେଇ ଆଜି ଆମେ ତାଙ୍କ ପାଖକୁ ଯାଇଛୁ। ଆଜି ନରେନ୍ଦ୍ର ମୋଦିଜୀଙ୍କ ସରକାରରେ ଅନେକ ଯେଉଁମାନେ ବି ଜନଜାତି ଅଛନ୍ତି, ବିଶେଷ କରି ଗରିବ ଥିଲେ, ସେମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଘର ହେଉ, ତାଙ୍କ ଘରେ ସୌଭାଗ୍ୟ ଯୋଜନାରେ ବିଜୁଳିର କନେକ୍ସନ୍ କଥା ହେଉ, ଆଜି ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଯେଉଁମାନେ ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇବେ ତାଙ୍କୁ ଦେବାର କଥା ହେଉ, କି ଆଜି ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନଙ୍କୁ ଯେଉଁ 5 ବର୍ଷରେ 50,000 ଟଙ୍କା ଦେବାର କଥା ହେଉ, ଇଏ ସବୁ କଥାକୁ ଆମେ କହୁଛୁ। ଆଉ ବିଶେଷ କରି ଆଜି ଆଦିବାସୀମାନଙ୍କୁ ଯଦି ମାନ ସମ୍ମାନ ଦେବା କଥା କୌଣସି ଦଳ ବା କୌଣସି ସରକାର କରିଛି, ସେ ଭାରତୀୟ ଜନତା ପାର୍ଟିର ସରକାର। ଆଜି ନରେନ୍ଦ୍ର ମୋଦିଜୀ।
ଏଠି ST ଏବଂ ଦଳିତଙ୍କ ଭୋଟ ପାଖାପାଖି 95,000। ଆପଣ କହୁଛନ୍ତି ସେ ଦାୟୀ, ମାନେ ଓଭରାଲି ଆପଣ ଦେଖୁଛନ୍ତି, କିନ୍ତୁ କଥା ହେଉଛି ପ୍ରାୟ ଲୋକଙ୍କ ଘରେ ଆବାସ ନାହିଁ, ପ୍ରାୟ ଲୋକଙ୍କ ଘରେ ଅଭାବ ଅସୁବିଧା ରହିଛି, ରୋଜଗାର ନାହିଁ। ତେଣୁ ତାକୁ ମଧ୍ୟ ଗୋଟେ ପ୍ରଭାବ ପକାଇବ କି ଭୋଟ ଉପରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ସରକାର ତ 15 ମାସ ହେଇଛି। ଆଉ ଇଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର କଥା କହୁଛନ୍ତି, ଦୀର୍ଘ ଦିନ କଂଗ୍ରେସ ଦେଶରେ ଶାସନ କଲା, କେତେ ଇନ୍ଦିରା ଆବାସ ଘର ଦେଇଛନ୍ତି କହିପାରିବେ? ସେ ତୁଳନାରେ ନରେନ୍ଦ୍ର ମୋଦିଜୀ କମ୍ ଦିନ ଭିତରେ ଆଜି ଯେଉଁ ଗାଁକୁ ବି ଯିବେ ଆପଣ, ଗରିବର ମୁଣ୍ଡ ଉପରେ ଛାତ ଘରଟିଏ ଦେଖିପାରିବେ, ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ଦେଖିପାରିବେ। ଇଏ କାହା ଦ୍ୱାରା ସମ୍ଭବ ହେଲା? ଆଜି ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ହେଲା। ନୋ ଡାଉଟ୍, ଆଜି ବି କିଛି ଲୋକ ପାଇପାରି ନାହାନ୍ତି, ସେମାନେ ବଞ୍ଚିତ ହେଇ ରହିଛନ୍ତି। ସେଥିପାଇଁ ରାଜ୍ୟ ସରକାର ପୁନର୍ବାର ଆଜି ଅନ୍ତୋଦୟ ଗୃହ ଯୋଜନା ମାଧ୍ୟମରେ ଯେଉଁମାନେ ବଞ୍ଚିତ ହେଇଛନ୍ତି ସେମାନଙ୍କୁ ଗୃହ ଦେବା ପାଇଁ ଆଜି ଯୋଜନା କରିଛନ୍ତି। ଦୀର୍ଘ ଗତ ଦିନରେ ବି ଏଠି ବିଜେଡ଼ି ସରକାର ଥିଲା, ବିଜୁ ପକ୍କା ଘର କେତେ ଲୋକଙ୍କୁ ଦେଇଛି ତାର ହିସାବ ହେଉ। କିନ୍ତୁ ଆଜି ଆମ ସରକାର ଅନ୍ତୋଦୟ ଗୃହ ଯୋଜନାରେ ସେମାନେ ଦୀର୍ଘ 10 ବର୍ଷ ଭିତରେ, ସେମାନଙ୍କର ଶାସନ କାଳ ଭିତରେ, ବିଜେଡ଼ି ସରକାର ଶାସନ କାଳ ଭିତରେ ବିଜୁ ପକ୍କା ଘର ସେମାନେ କେତେ ଦେଇଛନ୍ତି? ଭାରତୀୟ ଜନତା ପାର୍ଟି ଆଜି ନରେନ୍ଦ୍ର ମୋଦିଜୀଙ୍କର ସରକାରରେ କେତେ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆହେଉଛି? ବର୍ତ୍ତମାନ ଆମର ନୂଆ ସରକାର ମୋହନ ମାଝୀଙ୍କ ସରକାର ଅନ୍ତୋଦୟ ଗୃହ ଯୋଜନାରେ କେତେ ଘର ଲୋକଙ୍କୁ ଦେବା ପାଇଁ ଯୋଜନା କରିଛନ୍ତି? ଇଏ ହେଲା ପାର୍ଥକ୍ୟ। ପ୍ରକୃତରେ କିଏ ପ୍ରକୃତରେ ଗରିବର ବିକାଶ କଥା ଚିନ୍ତା କରୁଛନ୍ତି। ଆଜି ଗାଁକୁ ଗାଁକୁ ଯଦି ପକ୍କା ରାସ୍ତା ହେଲା, ଆଜି ଅଟଳ ବିହାରୀ ବାଜପେୟୀଜୀଙ୍କ ସରକାର ସମୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ଗାଁର ବିକାଶ ହେଲେ ସହରର ବିକାଶ ହେବ, ଏ କଥା ଚିନ୍ତା କରାଗଲା। ଆଜି ଜଳ ଜୀବନ ମିଶନରେ ଟେପ୍ ଯୋଗେ ପାଣି ଦେବାର ବ୍ୟବସ୍ଥା କେନ୍ଦ୍ର ସରକାରଙ୍କର ଯୋଜନା ମାଧ୍ୟମରେ, ନରେନ୍ଦ୍ର ମୋଦିଜୀଙ୍କର ଯୋଜନାରେ ଆଜି ଏସବୁ ସମ୍ଭବ ହୋଇପାରିଛି। ଆଜି ଗରିବ ଲୋକ ତାର ସୁବିଧା ପାଇପାରୁଛନ୍ତି। ଆଜି
ଏସବୁ ଭିତରେ ଭାରତୀୟ ଜନତା ପାର୍ଟି କେତେ ଭୋଟରେ ଜିତିବ ଆପଣଙ୍କ ଆକଳନ? କାରଣ ଦୁଇ ଜଣ ମନ୍ତ୍ରୀ କହୁଥିଲେ 50,000 ଭୋଟରେ ଜିତିବ।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଜାଣିସାରିଲେଣି ଯେ ଲୋକ ଚାହୁଁଛନ୍ତି ଯେଉଁ ଦଳ ପ୍ରକୃତରେ ତାଙ୍କର ବିକାଶ କରିବେ, ତାଙ୍କ ସହିତ ରହିବେ। ବର୍ତ୍ତମାନ ଆମ ସରକାର ଅଛି, ମୋହନ ମାଝୀଙ୍କ ସରକାର ଅଛି। ମୋହନ ମାଝୀ ନିଜେ କହିସାରିଛନ୍ତି, ନୂଆପଡ଼ାର ଦାୟିତ୍ୱ ମୁଁ ନେଉଛି, ନୂଆପଡ଼ାର ବିକାଶ। ଆଉ ନୂଆପଡ଼ାବାସୀ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ ଅଲରେଡ଼ି ନୂଆପଡ଼ାବାସୀଙ୍କୁ ପ୍ରାୟ 1500 କୋଟି ଟଙ୍କାର ଉପହାର ଦେଇ ସାରିଛନ୍ତି। ନୂଆପଡ଼ାର ରୋଡ଼ ହଉ, ରାସ୍ତା ହଉ, ପାନୀୟ ଜଳର ବ୍ୟବସ୍ଥା ହଉ, ଜଳସେଚନର ବ୍ୟବସ୍ଥା ହଉ, ଇତ୍ୟାଦି ଇତ୍ୟାଦି କାମ ହେବ, ନୂଆପଡ଼ାର ବିକାଶ ହେବ। ଆଉ ନୂଆପଡ଼ାରେ NAC ବି ଦୁଇଟା ଘୋଷଣା କରି, ଘୋଷଣାକାଳୀନ ଅଲରେଡ଼ି ଦୁଇଟା NAC ହେବ ଆମର। ଗୋଟିଏ ଖରିଆର ରୋଡ଼ଟା ମ୍ୟୁନିସିପାଲିଟି ହେବ, ତିନୋଟି ସବ୍ ରେଜିଷ୍ଟ୍ରେସନ ହେବ ସିନାପାଲି, ବଡ଼େନ, କମନାରେ। ଇଏ କାମ ବି କରିଦେଇଛନ୍ତି। ଏତିକି କାମ 24 ବର୍ଷର ସରକାର କରିପାରିଲା ନାହିଁ, ବର୍ତ୍ତମାନ 15 ମାସର ସରକାର ଏସବୁ କରିସାରିଛି।
ଆଗକୁ ମୋହନ ମାଝୀ, ନବୀନ ପଟ୍ଟନାୟକ ଆସୁଛନ୍ତି, କେତେ ପ୍ରଭାବ?
ନବୀନ ବାବୁକୁ ଦେଖୁଛନ୍ତି, ନବୀନ ବାବୁ କ'ଣ ଆସି କହିବେ ମୋତେ ତ ଜଣା ନାହିଁ। ଏକ ତ ଫେର ଓଡ଼ିଆ ତ କହିପାରନ୍ତି ନାହିଁ, ସେଇଟା ବି ଗୋଟେ ସମସ୍ୟା ରହିଛି। ଆମର ମୋହନ ମାଝୀଙ୍କୁ ଲୋକ ଭଲ ପାଉଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଉ ମୋହନ ମାଝୀ ଆସିଲେ ନିଶ୍ଚୟ ମୋହନ ମାଝୀର ପ୍ରଭାବ ଅଛି, ସେ କଷ୍ଟ କରି କାମ କରନ୍ତି। ଆଉ ନବୀନ ବାବୁ ତ ବିଧାନସଭାକୁ ବି ଯାଆନ୍ତି ନାହିଁ ଲୋକ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଆଗକୁ ପୁରା ନିର୍ବାଚନ ସରଗରମ ରହିଛି, ଯଦିଓ 3 ଜଣ ମନ୍ତ୍ରୀ ଆକଳନ କରୁଛନ୍ତି ବିଜେପି ଏଠି ବହୁମତ ପାଇବ ଏବଂ ବିପୁଳ ଭୋଟରେ ଜିତିବ।